ଜୀବନର ପ୍ରତିଟି ମୁହୂର୍ତ୍ତରେ ଆପଣ ଏକଥା ଅବଶ୍ୟ ଚେଷ୍ଟା କରିବେ କି କୌଣସି ମଣିଷର କଥା ଦ୍ୱାରା ଯେମିତି ଆପଣଙ୍କର ମନର ଶାନ୍ତି କେବେ ଭଙ୍ଗ ନ ହୁଏ। ଯେତେବେଳେ ମୁଁ ପ୍ରତିଟି ସମୟରେ ନିଜକୁ ବ୍ୟସ୍ତ ରଖିଲି, ସେତେବେଳେ ହିଁ ତ ମୋତେ ଜଣାପଡ଼ିଲା କି ଖାଲି ରହିବା ଦ୍ୱାରା ହିଁ ଏ ମଣିଷକୁ ଅଧିକ ଚିନ୍ତା ଆସିଥାଏ। କେବେ କେବେ ଆପଣଙ୍କୁ ଆପଣଙ୍କ ଜୀବନରେ କଷ୍ଟ ଏଥିପାଇଁ ମିଳେନି କି ଆପଣ ଜଣେ ଖରାପ ମଣିଷ, ବରଂ କଷ୍ଟ ଆପଣଙ୍କୁ ତ ଏଥିପାଇଁ ମିଳେ କି ପ୍ରତିଟି ଜାଗାରେ ଆପଣ ଭଲ ହେବା ପାଇଁ ଚେଷ୍ଟା କରନ୍ତି। ନିଜର ଦୁଃଖ ଓ କଷ୍ଟ କାହାକୁ କହିସାରିଲା ପରେ ବି ଯଦି ସେ ମଣିଷ ଆପଣଙ୍କୁ ଦୁଃଖ ଓ କଷ୍ଟ ଦେଲା, ଏହାଠାରୁ ତ ଭଲ ଆପଣଙ୍କୁ ଚୁପ୍ ରହିଯିବା ଭଲ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ମୁଁ ଦେଖିଛି ବନ୍ଧୁ, ସମୟ ସେଇଭଳି ମଣିଷମାନଙ୍କୁ ମଧ୍ୟ ସୁଧାରି ଦେଇଥାଏ, ଯେଉଁ ଲୋକଙ୍କୁ କେହି ସୁଧାରି ପାରିନଥାଏ। ଯେତେବେଳେ ଆପଣ ଆପଣଙ୍କ ଜୀବନରେ ସଫଳତା ପାଇଯିବେ, ସେତେବେଳେ ଲୋକେ ଆପଣଙ୍କ ସଫଳତା ଦେଖି ଜଳିବେ, କିନ୍ତୁ କୌଣସି ମଣିଷ କେବେ ଏକଥା ଭାବିବନି କି କେତେ କଷ୍ଟରେ ଆପଣ ସଫଳତା ପାଇଲେ। ସେଇଭଳି ଜାଗାରେ ଆପଣ କେବେ ବି ନିଜକୁ ଉପସ୍ଥିତ ରହିବାକୁ ଦିଅନ୍ତୁ ନାହିଁ, ଯେଉଁ ଜାଗାରେ ଆପଣଙ୍କ ମୂଲ୍ୟ ଧୀରେ ଧୀରେ କମ୍ ହୋଇଯାଏ।